ସୁଭଦ୍ରା ଯୋଜନା ଆପଣଙ୍କୁ ଟଙ୍କା ମିଳିନାହିଁ କି ମିଳିଯାଇଛି, ତାହେଲେ ଆପଣମାନେ ଉଭୟ ଦେଖନ୍ତୁ। ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ଅପଡ଼େଟ୍ ନ୍ୟୁଜ୍ ଆସିଛି ଯେ କି ଆପଣ ଷ୍ଟାଟସ୍ ଚେକ୍ କଲାବେଳେ ଯେ ଆପଣଙ୍କୁ ଗୋଟେ ଅପସନ୍ ଆସୁଛି ଆଉଟପୁଟ୍, ଆଉଟ୍ ମାନେ ସୁଭଦ୍ରା ଯୋଜନା ଆପଣ ବାହାର ହୋଇଯିବେ। ଗୋଟେ ଡିକ୍ଲାରେସନ୍ ଆସିଛନ୍ତି ଯେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଠୁ ଏଇ ଯୋଜନାରୁ ବାଦ ପଡ଼ିପାରନ୍ତି। ଆପେ ଆପେ ନିଜେ ଚାହିଁଲେ କରିପାରିବେ। ତେଣୁ ଏଇ ଅପସନ୍ଟାକୁ ଆପଣ ଭୁଲରେ ବି କେବେ ହାତ ମାରନ୍ତୁ ନାହିଁ, କାରଣ ଯେଉଁମାନେ ଅଯୋଗ୍ୟ ସେମାନଙ୍କ ପାଇଁ ଏଇ ଲିଷ୍ଟଟା ଆସିଛି। ଦେଖନ୍ତୁ, ଆପଣ ଯେତେବେଳେ ସୁଭଦ୍ରା ପୋର୍ଟାଲ ଲଗ୍ଇନ୍ କରିବେ, ଆପଣଙ୍କ ଆଧାର ନମ୍ବର ଆଉ OTP ସାହାଯ୍ୟରେ ଲଗ୍ଇନ୍ ହେବେ। ଲଗ୍ଇନ୍ କଲା ଏମିତି ଗୋଟେ ମେସେଜ୍ ଅଛି, "Self declaration for opting out of the Subhadra scheme." ଏଇ ଯୋଜନା ଉପରେ ଆପଣମାନଙ୍କୁ ବାହାର ପାଇବା ପାଇଁ output out OPT opt out ମାନେ ଅପସନ୍ ଆଉଟ୍ ବଟନ୍ ଆସୁଛି। ତାହେଲେ ଏ ଅପସନ୍ ବଟନ୍ର କାମ କ'ଣ, ଏଥର ଆମେ ଦେଖିବା। ଯେତେବେଳେ ଆପଣମାନେ ସୁଭଦ୍ରା ପୋର୍ଟାଲରେ ଲଗ୍ଇନ୍ କରନ୍ତି, ଷ୍ଟାଟସ୍ ଚେକ୍ କରନ୍ତି, ଷ୍ଟାଟସ୍ ଚେକ୍ କଲାବେଳେ ଆପଣଙ୍କର ଟଙ୍କା ମିଳିଛି କି ଅଣ୍ଡର ପ୍ରୋସେସ୍ ସବୁ ଦେଖାଉଛି। ତାହେଲେ ଆପଣ ଯେତେବେଳେ ଆଧାର ନମ୍ବର, ଫୋନ୍ ନମ୍ବର ଦେଇକିରି, OTP ଦେଇକି ଲଗ୍ଇନ୍ କରୁଛନ୍ତି, ସେଇଠି ସବୁ ଲାଷ୍ଟକୁ ଯିବେ, ଦେଖାଉଛି। ସେଠି ଆପଣଙ୍କ ନାଁ ଦେଖେଇବ, ଆପଣଙ୍କ eKYC ସ୍ଥିତି, ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଆପ୍ରୁଭ୍ ହେଇଛି କି ଭେରିଫିକେସନ୍ ହେଇଛି କି ଟଙ୍କା ଯାଇଛି, ସବୁ ଦେଖେଇବ। ଦେଖେଇଲା ପରେ ଲାଷ୍ଟକୁ ଦେଖିବେ ଗୋଟେ ଅପସନ୍ ଆସିଛି ସେଲ୍ଫ ଡିକ୍ଲାରେସନ୍, ଯେ କି ଆପଣମାନେ ସୁଭଦ୍ରା ଟଙ୍କା ପାଇବାକୁ ଚାହୁଁନାହାନ୍ତି, ଦ୍ୱିତୀୟ କିସ୍ତି ଆପଣଙ୍କୁ ଆଉ ଦରକାର ନାହିଁ। ତେଣୁ ଏଇଠି ନାଗରିକ ଲଗ୍ଇନ୍ ଯେଉଁ, ସେଇଠି ଆପଣ ତଳକୁ ଯିବେ, ଆପଣଙ୍କ ଷ୍ଟାଟସ୍ ସବୁ ଦେଖେଇଦେବ ଯେ ଟଙ୍କା ପାଇନ୍ତି ଦେଖେଇବ, ଟଙ୍କା ପାଇନାହାନ୍ତି ବି ଦେଖେଇବ। କିନ୍ତୁ ଲାଷ୍ଟକୁ ଗୋଟେ ଅଛି ଯେ ଆପଣ ଅଯୋଗ୍ୟ, ତେଣୁ ଆପଣ ଟଙ୍କା ପାଇବାକୁ ଚାହୁଁନାହାନ୍ତି, ତେଣୁ ଆପଣ ଆଉ ଟିକେ ଦେଖନ୍ତୁ। ଏଇଠି ଜଣଙ୍କର eKYC ସ୍ଥିତି ଦେଖୁଥିଲି, ସବୁ କମ୍ପ୍ଲିଟ୍, ବାୟୋମେଟ୍ରିକ୍, ଟଙ୍କା ବି ଯାଇଛି ଆକାଉଣ୍ଟକୁ। ଏଥର ତଳକୁ ଯିବା। ଦେଖନ୍ତୁ, ତଳକୁ ଯିବା। ତଳକୁ ଗଲା ବେଳକୁ ଏଇଠି ଆମର ଗୋଟେ ଅପସନ୍ ଆଡ଼୍ ହେଇଯାଇଛି, ଯାହାକି ଆଜି ଯାଏଁ କିଛି ବର୍ତ୍ତମାନ 80 ଲକ୍ଷରୁ ଅଧିକ ଉର୍ଦ୍ଧ୍ୱ ପାଇଗଲାଣି ସୁଭଦ୍ରା ଟଙ୍କା। ସେଥିରୁ ପ୍ରାୟ ହେଇଗଲାଣି ଆମର ଅଯୋଗ୍ୟ ହିତାଧିକାରୀ। ଦେଖନ୍ତୁ, "Citizen status self declaration label" ଏଇଠି ଗୋଟେ ଆଡ଼୍ ହେଇଛି, ଯେ କି ଆପଣ ଟିକ୍ ମାରିକିରି ଯଦି ଆଉଟପୁଟ୍ ବଟନ୍ଟାକୁ ମାରିଦେବେ, ତାହେଲେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ କଟିଯିବେ, ଆପଣଙ୍କ ନାଁଟି କଟିଯିବ। ସରକାର ଭାବିବେ ଯେ ଆପଣ ଗୋଟେ ଅଯୋଗ୍ୟ। ସରକାର ଘୋଷଣା କରିଥିଲେ ଅଳ୍ପ 2 ଦିନ ପୂର୍ବରୁ ଯେ ଯେଉଁମାନେ ଅଯୋଗ୍ୟ ସୁଭଦ୍ରା ଟଙ୍କା ପାଇଯାଇଛନ୍ତି, ସେମାନଙ୍କଠୁ ଫାଇନ୍ ସହ ଆଦାୟ ହେବ। ତେଣୁ ସେମାନଙ୍କ ପାଇଁ ଏଇ ଆଇଛି ସିଟିଜେନ୍ ଷ୍ଟାଟସ୍ ଆଉଟପୁଟ୍ ବଟନ୍ ଏ ଆଇଛି। ସେ ଏଇଟାକୁ ଯଦି କ୍ଲିକ୍ କରିଦେବେ, ଅଯୋଗ୍ୟମାନେ ଏଥିରୁ ବାଦ ପଡ଼ିଯିବେ, ଯାହାଫଳରେ ସେମାନଙ୍କର ଫାଇନ୍ ଆଉ ଟଙ୍କା ଆଦାୟ ହେବନି, ଆଉ ସେମାନଙ୍କୁ ଦ୍ୱିତୀୟ ଇନଷ୍ଟଲମେଣ୍ଟ ମିଳିବନି। କିନ୍ତୁ ଯେଉଁମାନେ ଜାଣିନା ଟଙ୍କା ପାଇନାହାନ୍ତି, ଯୋଗ୍ୟ, ସେମାନେ ଭୁଲରେ ଏଠି ଯଦି ହାତ ମାରିଦେଲେ, ତାହେଲେ ସେମାନଙ୍କ ନାଁଟି ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବ। ତେଣୁ ସେମାନେ ବାଦ ପଡ଼ିଗଲେ, ସେମାନେ ବି ଜାଣିନାହାନ୍ତି ନା, ଗାଁ ଗହଳି ମୂର୍ଖ ଲୋକ ଟିକେ, ମାନେ ମୂର୍ଖ ମାନେ ସମସ୍ତେ ଜାଣନ୍ତି, ସେମାନେ ଜାଣିପାରୁନାହାନ୍ତି କି ଇଣ୍ଟରନେଟ୍ ୟୁଜ୍। ମୂର୍ଖ କହିଲେ ଚଳିବନି, ସେମାନେ ହୁଅନ୍ତି କ'ଣ ଇଣ୍ଟରନେଟ୍ ଟିକେ ଅଶିକ୍ଷିତ ଲୋକ। ସେମାନେ ଭାବୁଛନ୍ତି କ'ଣ ଗୋଟେ ଆଇଛି ନୂଆ ଅପସନ୍, ତାପରେ କ୍ଲିକ୍ କରିଦେଲେ ଟଙ୍କା ମିଳିଯିବ। ତେଣୁ ସେଇଟାକୁ ସେଥିପାଇଁ ସେମାନେ କ'ଣ କରନ୍ତି, ଆପରେ ହାତ ମାରିଦେବେ। ତେଣୁ ଆପରେ କେବେ ହାତ ମାରନ୍ତୁ ନାହିଁ। ଏଇଟା ହେଉଛି ଯେଉଁମାନେ ନିଜ ଇଚ୍ଛାରେ ଏଥିରୁ ଏଇ ଯୋଜନାରୁ ବାଦ ଦେବାକୁ ଚାହୁଁଛନ୍ତି, ସେମାନେ ଏଇଟା କରିବେ। "I hereby declare that I have decided to output of the Subhadra out option out of the Subhadra scheme effective immediately and will not claim any benefit under the scheme." ମୁଁ ଆଉ କେବେ ଏଥିରୁ ଆଉ କ୍ଲେମ୍ କରିବିନି ଯେ ଏଇ ଯୋଜନାରୁ ଟଙ୍କା ଯେଉଁ ପାଇଲି କି ନ ପାଇଲି, କିଛି କ୍ଲେମ୍ କରିବିନି। କାରଣ ସେମାନେ ଅଯୋଗ୍ୟ। ସେମାନଙ୍କର ଫୋର୍ ହ୍ୱିଲର୍ ଅଛି, ଚାରିଚକିଆ ଅଛି, ଚାକିରି କରିଛନ୍ତି। ତେଣୁ ସେମାନେ କେମିତି କାଲୁ ବାଲୁକି ବାହାରିବେ? ସେଇଥିପାଇଁ ସେମାନଙ୍କ ପାଇଁ ଅପସନ୍ଟା ଆସିଛି। ସରକାର ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଅପସନ୍ ଆଣିଛି, କିନ୍ତୁ ଏ ସମସ୍ତଙ୍କ ପାଇଁ ନୁହଁ। ଏଇଟା ସମସ୍ତେ ଭାବେ କାଳେ ନୂଆ ଅପସନ୍ କ'ଣ ଆଇଛି, ତେଣୁ ସେଥିରେ କ'ଣ ଆଉଟ୍ ମାରିଦେବେ, ଗଲା, ସେମାନେ ଆଉଟ୍। ସରକାର କ'ଣ ଜାଣିବେ କି ଏମାନେ ଯୋଗ୍ୟ ଅଯୋଗ୍ୟ? ସରକାର ଭାବିବେ ଯେ ଇଏ ଆଉଟ୍ ହେଇଯାଇଛି, ମାନେ ଆର କ'ଣ।